ପ୍ରଥମେ ଜୟ ଜଗନ୍ନାଥ। ଆଜି କ୍ରାନ୍ତି ଦିବସ ଉପଲକ୍ଷେ ରଣପୁର ଏନ୍ଏସି ତରଫରୁ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯେଉଁଥିରେ କି ସ୍ପିକର ମ୍ୟାଡ଼ାମ୍ ଉପସ୍ଥିତ ଥିଲେ, ତା ସହିତ ଏମ୍ପି ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏଥିସହିତ ଆମ ରଣପୁର ଏନ୍ଏସିର ସମସ୍ତ କାଉନସିଲର ଭାଇ ଭଉଣୀମାନେ, ଗୋପାଳପୁର ଜୋନ୍ର ଭଉଣୀ ଲକ୍ଷ୍ମୀପ୍ରିୟା, ତା ସହିତ ରଣପୁରର ସମସ୍ତ ଜନସାଧାରଣ ଏବଂ ତା ସହିତ ସମସ୍ତ ସ୍ୱେଚ୍ଛାସେବୀ ଏବଂ ଏସ୍ଏଚ୍ଜି ମା ଭଉଣୀ ସମସ୍ତେ ଏଇଥିରେ ସମସ୍ତେ ସାମିଲ ହେଇଥିଲେ। ପ୍ରତ୍ୟେକ ଘରେ କେମିତି ତିରଙ୍ଗାର ବାର୍ତ୍ତା ପହଞ୍ଚିବ, ପ୍ରଧାନମନ୍ତ୍ରୀଙ୍କ ଏଇ ବାର୍ତ୍ତା ସମସ୍ତଙ୍କ ଘରେ କେମିତି ପହଞ୍ଚିବ, ସେଇ ଉଦ୍ଦେଶ୍ୟ ନେଇକି ଏଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏଠି ପାଖାପାଖି 1000 ଲୋକ ପାଖାପାଖି ଉପସ୍ଥିତ ଥିଲେ। ତା ବାହାରେ ଆଉ ପଞ୍ଚାୟତରୁ ବି ବହୁତ ଲୋକ ଉପସ୍ଥିତ ହେଇଛନ୍ତି, ଯେଉଁଟାକି ଆମକୁ ଆଗାମୀ ଦିନରେ ତିରଙ୍ଗା ପ୍ରତି ସମସ୍ତଙ୍କ ସମ୍ମାନ ସୂଚକ କେମିତି ତିରଙ୍ଗାକୁ ଆମେ ମର୍ଯ୍ୟାଦା ସହିତ ପାଳନ କରିବା, ସେ ଉଦ୍ଦେଶ୍ୟ ନେଇକି ସମସ୍ତେ ସ୍ୱଇଚ୍ଛାରେ ସମସ୍ତେ ଆସିକି ଯୋଗଦାନ କରିଥିଲେ। ଏଇଥିପାଇଁ ସମସ୍ତ ଏନ୍ଏସିର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଆମର ଏନ୍ଏସିର ସମସ୍ତ ଅଧିବାସୀଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ରୂପେ ସାରା ଭାରତବର୍ଷରେ ପରିଚିତ। ଏହି ମହାନ କ୍ରାନ୍ତି ଦିବସରେ 1942 ମସିହା ଅଗଷ୍ଟ 8 ତାରିଖ ଦିନ ମହାତ୍ମା ଗାନ୍ଧୀ ଆହ୍ୱାନ ଦେଇଥିଲେ ବିଦେଶୀ ଇଂରେଜମାନଙ୍କ ବିରୁଦ୍ଧରେ ସଂଘର୍ଷ କରିବାର ଅନ୍ତିମ ପର୍ଯ୍ୟାୟର ଲଢ଼େଇ ଏବଂ କର ବା ମର ଆନ୍ଦୋଳନର ଡକରା ଦେଇଥିଲେ। ସେଇଭଳି ସେହି ଦିନଠାରୁ ଅଦ୍ୟାବଧି ଏହା ବସ୍ତୁତଃ ସ୍ୱାଧୀନତା ଆନ୍ଦୋଳନର ଅନ୍ତିମ ଆନ୍ଦୋଳନ ଥିଲା, ଯାହାକି ଇଂରେଜମାନଙ୍କୁ ଦେଶ ଛାଡ଼ି ଯିବାକୁ ବାଧ୍ୟ କରିଥିଲା। ଏହି ଅଗଷ୍ଟ କ୍ରାନ୍ତି ଦିବସରେ ସ୍ୱତନ୍ତ୍ରତା ସେନାନୀମାନଙ୍କୁ, ବଳିଦାନୀ ସେନାନୀମାନଙ୍କୁ ସ୍ମରଣ କରିବା ପୂର୍ବକ ସେବେଠାରୁ ଆଜି ପର୍ଯ୍ୟନ୍ତ କ୍ରାନ୍ତି ଦିବସ ଉପରେ ଦେଶରେ ପାଳିତ ହେଉଛି। କ୍ରାନ୍ତି ଦିବସ ଅବସରରେ ଦେଶର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଦେଶବାସୀଙ୍କ ପାଇଁ ଆହ୍ୱାନ ଦେଇଛନ୍ତି, 9 ଅଗଷ୍ଟ ଠାରୁ 17 ଅଗଷ୍ଟ ପର୍ଯ୍ୟନ୍ତ ସମସ୍ତେ କ୍ରାନ୍ତି ଦିବସ ପାଳନ ପୂର୍ବକ ସ୍ୱାଧୀନ ଭାରତର ଆମର ପ୍ରିୟ ଜାତୀୟ ପତାକା ତ୍ରିରଙ୍ଗା ପତାକାକୁ ସମ୍ମାନ ପ୍ରଦର୍ଶନ କରିବା ଏବଂ ପ୍ରତି ଘରେ ଘରେ ପ୍ରତ୍ୟେକ ବ୍ୟକ୍ତି ହାତରେ ଜାତୀୟ ପତାକା ରହିବ। ଜାତୀୟ ପତାକାକୁ ସମ୍ମାନ ସ୍ୱାଭିମାନ ପ୍ରଦର୍ଶନ ପୂର୍ବକ ଆମେ ଆମ ଦେଶର ଏକତା, ଅଖଣ୍ଡତା ଏବଂ ସାର୍ବଭୌମତ୍ୱକୁ ପୁଣି ସଂରକ୍ଷିତ ରଖିବାର ସଂକଳ୍ପ ନେବା। ଏହି ଅବସରରେ ଆଜି ରଣପୁର ଏନ୍ଏସି ଅଞ୍ଚଳରେ ତ୍ରିରଙ୍ଗା ର୍ୟାଲିର ଆୟୋଜନ କରାଯାଇଥିଲା। ଚେୟାରମ୍ୟାନ୍ ରଙ୍ଗୀନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ତ୍ରିରଙ୍ଗା ର୍ୟାଲିରେ ଜିଲ୍ଲା ପରିଷଦ ଭଉଣୀ ଲକ୍ଷ୍ମୀପ୍ରିୟା ତରେଇ, ସାଂସଦ ଶ୍ରୀଯୁକ୍ତ ସମ୍ବିତ ପାତ୍ର ଏବଂ ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ ଏଠି ମହା ହର୍ଷ ଉଲ୍ଲାସର ସହିତ ଏହି ତ୍ରିରଙ୍ଗା ଯାତ୍ରାକୁ ପାଳନ କରିଥିଲେ। ଏନ୍ସିସିର କ୍ୟାଡେଟ୍, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନେ, ଘର ପରିବାରରୁ ସମସ୍ତେ ଆସି, ବୁଦ୍ଧିଜୀବୀ, ସିଭିକ୍ ସୋସାଇଟିର ଲୋକ ସମସ୍ତେ ଆଜି ଏ ତିରଙ୍ଗା ରାଲିକୁ ସମ୍ମାନ ପ୍ରଦର୍ଶନ କରିଛନ୍ତି। ମୁଁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ରଣପୁର ଏନ୍ଏସିର ସମସ୍ତ ଯାତ୍ରାକୁ ସମ୍ମାନ ପ୍ରଦର୍ଶନ କରିଥିବା ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ମା ଭଉଣୀ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।